ତ ଫ୍ରେଣ୍ଡସ୍, ଆଜି ଆମେ ଏମିତି କିଛି ୟୁଟ୍ୟୁବ୍ ଚ୍ୟାନେଲ ବିଷୟରେ ଜାଣିବା, ଯାହାକି 2026ରେ ସେଇ ସବୁ ଚ୍ୟାନେଲ ମନିଟାଇଜ୍ ହେବ ହିଁ ନାହିଁ। କ'ଣ ପାଇଁ ନା ଆପଣ ଯଦି ବର୍ଷ ବର୍ଷ ଧରି ପରିଶ୍ରମ କରିଚାଲିଛନ୍ତି, କିନ୍ତୁ ସେଇ ସବୁ ଚ୍ୟାନେଲ ଯଦି ଆପଣଙ୍କର ମନିଟାଇଜ୍ ହେବ ନାହିଁ, ତ ତାହେଲେ ଆପଣଙ୍କର ବର୍ଷ ବର୍ଷର ପରିଶ୍ରମ ଆପଣଙ୍କର ଫାଲତୁରେ ଚାଲିଯିବ। ଆପଣଙ୍କର ଚ୍ୟାନେଲରେ 1000 ସବସ୍କ୍ରାଇବର ହଉ କିମ୍ବା ଆପଣଙ୍କର ଚ୍ୟାନେଲରେ ଯେତେ ବି ସବସ୍କ୍ରାଇବର ହୁଅନ୍ତୁ କିମ୍ବା ଆପଣଙ୍କର ଚ୍ୟାନେଲରେ ଯେତେ ବି ୱାଚ୍ ଟାଇମ୍ ଆପଣ କ୍ରିଏଟ୍ କରନ୍ତୁ କିମ୍ବା ଆପଣଙ୍କର ଚ୍ୟାନେଲରେ ଯେତେ ବି ଭ୍ୟୁ ଆସୁ, ଯେତେବେଳେ ଆପଣ ୟୁଟ୍ୟୁବରେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ସେଇ ସବୁ ଚ୍ୟାନେଲ ବର୍ତ୍ତମାନ 2026ରେ ଆଉ ମନିଟାଇଜ୍ ହେବ ନାହିଁ। ଆଗରୁ କ'ଣ ହେଉଥିଲା, ସେଇ ସବୁ ଚ୍ୟାନେଲ ୟୁଟ୍ୟୁବରେ ମନିଟାଇଜେସନ ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଇ ସବୁ ଚ୍ୟାନେଲ ୟୁଟ୍ୟୁବରେ ଆଉ ମନିଟାଇଜେସନ ହେବ ନାହିଁ। ତ ଏଇଟା ମୁଁ କହୁନାହିଁ, ଏଇଟା ୟୁଟ୍ୟୁବ ତରଫରୁ ଅଫିସିଆଲ ନୋଟିଫିକେସନ ମଧ୍ୟ ଆସିଯାଇଛି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ଯଦି ଆପଣଙ୍କର ଚ୍ୟାନେଲ ସେଇ ସବୁ କାଟାଗୋରୀରେ ଅଛି, ତ ତାର ସଲ୍ୟୁସନ କ'ଣ କରିବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲ ମନିଟାଇଜ ମଧ୍ୟ ହେଇଯିବ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଭିଡ଼ିଓଟି ଧ୍ୟାନ ସହିତ ଦେଖନ୍ତୁ। ମୁଁ ଡିଟେଲ୍ସରେ ଆପଣଙ୍କୁ କହୁଛି କ'ଣ ପାଇଁ ନା ଏଇ ଯେଉଁ ପାଞ୍ଚଟି ଚ୍ୟାନେଲ ଯଦି ଆପଣଙ୍କର ରହିଛି, ଏଇ ପାଞ୍ଚଟି ଚ୍ୟାନେଲ କେବେ ହେଲେ ମନିଟାଇଜ ହେବ ନାହିଁ। ଆଉ ଯଦି ବି ହେବ, ତାର କିଛି ଆପଣ ଟ୍ରିକ୍ସ ଲଗେଇଲେ କିମ୍ବା ତାର କିଛି ମୁଁ ଆପଣଙ୍କୁ ସଲ୍ୟୁସନ କହିବି, ଯାହାଫଳରେ ସେଇ ଚ୍ୟାନେଲ ବି ଆପଣଙ୍କର ମନିଟାଇଜ ହେଇପାରିବ। ପ୍ରଥମ ପଏଣ୍ଟ ଆମେ ଯଦି ଚେକ୍ କରିବା, compilation of clips edit together with little or no narrative, example including movie, sports or gameplay. ଆଗରୁ କ'ଣ ହଉଥିଲା ନା ୟୁଟ୍ୟୁବ ଚ୍ୟାନେଲରେ ସେମାନେ କ'ଣ କରୁଥିଲେ ନା କୌଣସି ମୁଭି କ୍ଲିପ୍ ହଉ କିମ୍ବା କୌଣସି ସ୍ପୋର୍ଟସର କ୍ଲିପ୍ ହଉ କିମ୍ବା କୌଣସି ଗେମ୍ ପ୍ଲେୟର କ୍ଲିପ୍ ହଉ, ସେମାନେ କ'ଣ କରୁଥିଲେ ନା ଯୋଡ଼ିକି ଗୋଟେ କ୍ଲିପ୍ କରିକି ସେମାନେ ୟୁଟ୍ୟୁବରେ ଅପଲୋଡ଼ କରିଦେଉଥିଲେ ଏବଂ ୟୁଟ୍ୟୁବରେ ସେଇ ସବୁ ଚ୍ୟାନେଲ ମଧ୍ୟ ମନିଟାଇଜ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବର୍ତ୍ତମାନ ୟୁଟ୍ୟୁବର ଯେଉଁ ସବୁ ନ୍ୟୁ ରୁଲ୍ ଆସିଛି କିମ୍ବା ଏଆଇ ଯେବେଠାରୁ ଆଡ୍ ହେଲାଣି ଏବଂ ୟୁଟ୍ୟୁବର ଯେଉଁ ସବୁ ନ୍ୟୁ ନ୍ୟୁ ରୁଲ୍ ଆସୁଛି, ଯାହାଫଳରେ ଏଇ ସବୁ ଚ୍ୟାନେଲ ବର୍ତ୍ତମାନ ମନିଟାଇଜ ହେବ ନାହିଁ। ଯଦି ଆପଣ ମୁଭି କ୍ଲିପ୍ କିମ୍ବା କୌଣସି ଆପଣଙ୍କର ଯେଉଁ ରହିଛି ସ୍ପୋର୍ଟସ କ୍ଲିପ୍ କିମ୍ବା କୌଣସି ଆପଣଙ୍କର ଗେମ୍ ପ୍ଲେ, ଏଇସବୁ ଜିନିଷକୁ ଯଦି ଆପଣ କମ୍ବାଇନ୍ କରିକି କୌଣସି ସର୍ଟ ଭିଡ଼ିଓ ଛାଡ଼ୁଛନ୍ତି କିମ୍ବା କୌଣସି ଲଙ୍ଗ ଭିଡ଼ିଓ ଛାଡ଼ୁଛନ୍ତି, ତ ସେଇ ସବୁ ଚ୍ୟାନେଲ ଆପଣଙ୍କର ମନିଟାଇଜ ହେବ ନାହିଁ। ଯେତେବେଳେ ଆପଣ ୟୁଟ୍ୟୁବରେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ କିମ୍ବା ଯେତେବେଳେ ଆପଣଙ୍କର 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବେ କିମ୍ବା ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେବେ, ତାପରେ ଆପଣ ଯେତେବେଳେ ୟୁଟ୍ୟୁବରେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ଯେତେବେଳେ ଆପଣ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ କ'ଣ ଆସିବ ନା ରିୟୁଜ୍ କଣ୍ଟେଣ୍ଟ ଆସିଯିବ ଏବଂ ଆପଣଙ୍କର ସେଇ ଯେଉଁ ଚ୍ୟାନେଲ କେବେ ହେଲେ ମନିଟାଇଜ ହେବ ନାହିଁ। ବହୁତ ସାରା କମେଣ୍ଟ ଆସୁଛି କି ଭାଇ, ଆମ ଚ୍ୟାନେଲ ଟିକେ ଚେକ୍ କରନ୍ତୁ ଯେ ଆମର ଚ୍ୟାନେଲ ଠିକ୍ ଅଛି କି ନାହିଁ, ଆମ ଚ୍ୟାନେଲରେ ମନିଟାଇଜେସନ ହେବ କି ନାହିଁ। ଦେଖନ୍ତୁ, ସମସ୍ତଙ୍କ ଚ୍ୟାନେଲ ତ ଚେକ୍ କରି ହେଉନାହିଁ, କ'ଣ ପାଇଁ ନା ବହୁତ ସାରା କମେଣ୍ଟ ଆସୁଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କର ଚ୍ୟାନେଲରେ ଆପଣ କିଛି ଭୁଲ କରୁଛନ୍ତି କି। ଯଦି ଆପଣ କୌଣସି ଭୁଲ କରୁଛନ୍ତି, ତ ତାର ସଲ୍ୟୁସନ ମଧ୍ୟ ମୁଁ ଆପଣଙ୍କୁ କହିବି, ଯାହାଫଳରେ ଆପଣ ଆପଣଙ୍କର ଚ୍ୟାନେଲରେ କିଛି ଚେଞ୍ଜେସ୍ କରିକି ଆପଣଙ୍କର ଚ୍ୟାନେଲକୁ ମନିଟାଇଜ ମଧ୍ୟ କରିପାରିବେ। ଯଦି ବି କିଛି ଚ୍ୟାନେଲ ମୁଁ ଯାଇକି ଚେକ୍ କରିପାରୁଛି, ମୁଁ ତାଙ୍କ ଚ୍ୟାନେଲ ଦେଖୁଛି, ସେମାନେ କ'ଣ କରୁଛନ୍ତି ନା କୌଣସି ଭଗବାନଙ୍କର ଫଟୋ ଲଗେଇକି ସେମାନେ ଖାଲି ମ୍ୟୁଜିକ୍ ଆଡ୍ କରିଦେଉଛନ୍ତି ଏବଂ ସେମାନେ ୟୁଟ୍ୟୁବରେ ଅପଲୋଡ଼ କରିଦେଉଛନ୍ତି। ଦେଖନ୍ତୁ, ସେଇ ପ୍ରକାର ଚ୍ୟାନେଲ ଆଉ ୟୁଟ୍ୟୁବରେ ମନିଟାଇଜ ହେଉନାହିଁ। ଆଗରୁ ଥିଲା ଗୋଟେ ଅଲଗା ସିଚୁଏସନ୍, କିନ୍ତୁ ବର୍ତ୍ତମାନ ସିଚୁଏସନରେ ଆଉ ସେଇ ସବୁ ଚ୍ୟାନେଲ ମନିଟାଇଜ ହେଉନାହିଁ। କୌଣସି ଫଟୋକୁ ଆପଣ ଯଦି ଭଗବାନଙ୍କର ଫଟୋ ଲଗାଉଛନ୍ତି କିମ୍ବା ଯେକୌଣସି ଗଡ଼ଙ୍କ ଉପରେ ଆପଣ କ'ଣ କରୁଛନ୍ତି ନା ଫଟୋ ଲଗେଇ ଦେଉଛନ୍ତି, ଚାରି ପାଞ୍ଚ ପ୍ରକାର ଫଟୋ ଲଗାଉଛନ୍ତି, ଦେଇକି ୟୁଟ୍ୟୁବର ମ୍ୟୁଜିକ୍ ଆପଣ ଲଗେଇ ଦେଉଛନ୍ତି, ଲଗେଇକି ଆପଣ ଅପଲୋଡ଼ କରିଦେଉଛନ୍ତି, ତ ସେଇ ଟାଇପ୍ର ଚ୍ୟାନେଲ ଆଉ ୟୁଟ୍ୟୁବରେ ମନିଟାଇଜେସନ ହେବ ନାହିଁ। ତ ତା ପ୍ରତି ଆପଣ ଆଉ ବେଶୀ ପରିଶ୍ରମ କରନ୍ତୁନି। ଯେଉଁ ଷ୍ଟାଟସ୍ ଭିଡ଼ିଓ ଅଧିକାଂଶ ବନାଉଛନ୍ତି, ମୁଁ ଚେକ୍ କରିପାରୁଛି ହେଲା। ଯେମିତିକି ଆପଣ ମଧ୍ୟ ଦେଖୁଥିବେ କି ବହୁତ ସାରା ଫନି ଭିଡ଼ିଓକୁ ସେମାନେ କ'ଣ କରୁଛନ୍ତି ନା ଡାଉନଲୋଡ୍ କରିଦେଉଛନ୍ତି। ଫନି ଭିଡ଼ିଓକୁ ଡାଉନଲୋଡ୍ କରିକି ୱିଦାଉଟ୍ ଷ୍ଟୋରିରେ କିମ୍ବା ୱିଦାଉଟ୍ ଭଏସରେ ସେମାନେ କ'ଣ କରୁଛନ୍ତି ନା ଅପଲୋଡ଼ କରିଦେଉଛନ୍ତି। ଯଦି ବି ଆପଣ କୌଣସି ଫନି ଭିଡ଼ିଓ ଡାଉନଲୋଡ୍ କରୁଛନ୍ତି କିମ୍ବା କୌଣସି ଅଦର କ୍ଲିପ୍ ଆପଣ ଡାଉନଲୋଡ୍ କରୁଛନ୍ତି, ଯଦି ସେଠାରେ କିଛି ଆପଣ ହ୍ୟୁମାନ୍ ଟଚ୍ ଦେଉନାହାନ୍ତି କିମ୍ବା ଆପଣଙ୍କର ନିଜର ଷ୍ଟୋରି ରହୁନାହିଁ କିମ୍ବା ଆପଣଙ୍କର ନିଜର ଭଏସ୍ ରହୁନାହିଁ, ତ ସେଇ ଟାଇପ୍ର ଚ୍ୟାନେଲ୍ ଆଉ ଆପଣଙ୍କର ମନିଟାଇଜ୍ ହେବ ନାହିଁ। ସେଥିପାଇଁ ଆପଣ ନିହାତି ସତର୍କ ରହିବେ। ଯଦି ବି ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କର ଚ୍ୟାନେଲରେ ରହିଛି, ତ ତାକୁ ଆପଣ କ'ଣ କରିବେ ନା ମନିଟାଇଜେସନ ପୂର୍ବରୁ ତାକୁ ସବୁ ଡିଲିଟ୍ କରିଦେବେ। ଡିଲିଟ୍ କରିକି ଆପଣ କ'ଣ କରିବେ ନା ଫ୍ରେଶ୍ କଣ୍ଟେଣ୍ଟ ବନେଇବେ। ମୁଁ ଯେଉଁ ସଲ୍ୟୁସନ ବିଷୟରେ ମୁଁ ଆପଣଙ୍କୁ କହିବି, ସେଇ ସଲ୍ୟୁସନକୁ ଆପଣଙ୍କର ଚ୍ୟାନେଲ ୟୁଜ୍ କରିବେ, ଦେଖିବେ ଆପଣଙ୍କର ଚ୍ୟାନେଲ ସିଓର ମନିଟାଇଜ ହେଇଯିବ। ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, short videos complete from other social media. ଦେଖନ୍ତୁ, ବହୁତ ସାରା ଯେଉଁ କ୍ରିଏଟର ରହିଛନ୍ତି, ସେମାନେ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ଅଦର ସୋସିଆଲ ମିଡ଼ିଆ ରହିଛି, ଯେମିତିକି ଆପଣଙ୍କର ଫେସବୁକ୍ ହଉ କିମ୍ବା ଆପଣଙ୍କର ଇନଷ୍ଟାଗ୍ରାମ ହଉ କିମ୍ବା ଆପଣଙ୍କର ସ୍ନାପଚାଟ୍ ହଉ କିମ୍ବା ଆପଣଙ୍କର ଟିକଟକ୍ ହଉ, ସେମାନେ କ'ଣ କରୁଛନ୍ତି ନା ସେଟାରେ ବି ତାଙ୍କର ଆଇଡି ଅଛି। ସେମାନେ କହୁଛନ୍ତି ଯେ ଭାଇ, ଆମେ ତ ଆମ ନିଜ ଭିଡ଼ିଓ ଡାଉନଲୋଡ୍ କରୁଛୁ। ଦେଖନ୍ତୁ, ଆପଣଙ୍କର ନିଜ ଭିଡ଼ିଓ ଡାଉନଲୋଡ୍ ହଉ କିମ୍ବା ଆପଣଙ୍କର ଯେଉଁ ଅଦର କ୍ରିଏଟର ମାନଙ୍କର ଭିଡ଼ିଓ ଡାଉନଲୋଡ୍ ହଉ, ଆପଣ କେବେ ହେଲେ ଅଦର ସୋସିଆଲ ମିଡ଼ିଆର ଯେଉଁ ଭିଡ଼ିଓକୁ ତାକୁ ଡାଉନଲୋଡ୍ କରିକି କେବେ ହେଲେ ୟୁଟ୍ୟୁବରେ ଆପଣ ଅପଲୋଡ୍ କରନ୍ତୁ ନାହିଁ, ଆପଣଙ୍କର ନିଜ ଭିଡ଼ିଓ ହଉ ନା କ'ଣ ପାଇଁ। କ'ଣ ପାଇଁ ନା ବହୁତ ସାରା କହୁଛନ୍ତି କି ଭାଇ, ଆମେ ତ ଆମ ନିଜ ଭିଡ଼ିଓ ଡାଉନଲୋଡ୍ କରିକି ୟୁଟ୍ୟୁବରେ ଅପଲୋଡ୍ କରୁଛୁ, ତ କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଆପଣଙ୍କର ନିଜ ଭିଡ଼ିଓ ହେଲେ ବି ଆପଣଙ୍କ ବହୁତ ସାରା ପ୍ରୋବ୍ଲେମ ହେବ। ୟୁଟ୍ୟୁବର ଯେଉଁ ରୁଲ୍ ରହିଛି, ଯାହାକି ଅଦର ସୋସିଆଲ ମିଡ଼ିଆର ଭିଡ଼ିଓକୁ ଆପଣ ଡାଉନଲୋଡ୍ କରିକି ୟୁଟ୍ୟୁବରେ ଅପଲୋଡ୍ କରିପାରିବେ ନାହିଁ। ଯଦି ଆପଣ ଅପଲୋଡ୍ କରୁଛନ୍ତି, ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, କିନ୍ତୁ ଆପଣ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ। କ'ଣ ପାଇଁ ନା ସେଇଟା ଅଲରେଡ଼ି ଅଦର ସୋସିଆଲ ମିଡ଼ିଆରେ ପ୍ରଥମେ ୟୁଜ୍ ହେଇଯାଇଛି, ତାପରେ ଆପଣ ସେଠୁ ଆଣିକି ପୁଣି ୟୁଟ୍ୟୁବରେ ଅପଲୋଡ୍ କରୁଛନ୍ତି। ଆପଣ ୟୁଟ୍ୟୁବରେ ଅପଲୋଡ୍ କରିସାରିକି ତାପରେ ଅଦର ସୋସିଆଲ ମିଡ଼ିଆରେ ଆପଣ ଅପଲୋଡ୍ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ ଆପଣ ଅଦର ସୋସିଆଲ ମିଡ଼ିଆର ଯେଉଁ ଭିଡ଼ିଓକୁ ସେଠି ଅପଲୋଡ଼ କରିକି ତାପରେ ଆଣିକି ୟୁଟ୍ୟୁବରେ ଅପଲୋଡ଼ କରିବେ ନାହିଁ। ତାପରେ 3 ନମ୍ବର ପଏଣ୍ଟ ଆମେ ଯଦି ଚେକ୍ କରିବା, collection of songs from different artist even if you have their permission। ଦେଖନ୍ତୁ, ବହୁତ ସାରା କ୍ରିଏଟର ସେମାନେ କ'ଣ କରୁଛନ୍ତି ନା, ଅଦର ଯୋଉ ଆର୍ଟିଷ୍ଟ ରହିଛନ୍ତି, ସେଇ ଆର୍ଟିଷ୍ଟ ମାନଙ୍କର ଯୋଉ ଗୀତ ରହିଛି, ସେମାନେ କ'ଣ କରୁଛନ୍ତି ନା ମିକ୍ସ କରିକି ଆଣିକି ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଅପଲୋଡ଼ କରୁଛନ୍ତି ୱିଦାଉଟ୍ କିଛି ଏଡିଟିଂରେ କିମ୍ବା ୱିଦାଉଟ୍ କିଛି ନିଜର ଟଚ୍ ଦଉନାହାନ୍ତି। ସେମାନେ ଡାଇରେକ୍ଟ କ'ଣ କରୁଛନ୍ତି ନା, ଦେଖନ୍ତୁ, ଯେମିତି ବହୁତ ସାରା ଯୋଉ ସଙ୍ଗ ରହିଛି, ଯେମିତିକି top 10 remix song, top 10 mashup song, top 10 DJ song, top 10 Odia music। ତ ଏଇ ଟାଇପ୍ର କଣ୍ଟେଣ୍ଟ ସେମାନେ କ'ଣ କରୁଛନ୍ତି ନା ଡାଇରେକ୍ଟ ସେଇ ଆର୍ଟିଷ୍ଟ ମାନଙ୍କ ପାଖରୁ ନେଇ ଆସୁଛନ୍ତି, ଆଣିକି ତାଙ୍କ ନିଜ ଚ୍ୟାନେଲ ଅପଲୋଡ଼ କରିଦେଉଛନ୍ତି। ଏମିତିକି ତାଙ୍କର ପରମିସନ ଥିଲେ ମଧ୍ୟ ସେଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କର ଚ୍ୟାନେଲ ଯଦି ଆପଣ ଅପଲୋଡ଼ କରୁଛନ୍ତି, ଆପଣ ଯେତେବେଳେ ୟୁଟ୍ୟୁବରେ ମନିଟାଇଜେସନ ଆପ୍ଲାଏ କରିବେ, ତ ଆପଣଙ୍କୁ କ'ଣ ଆସିବ ନା ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ। ତ ସେଇ ଟାଇପ୍ର କଣ୍ଟେଣ୍ଟ ମନିଟାଇଜ କେତେବେଳେ ହବ ନା ଯଦି ଆପଣଙ୍କର ନିଜର ସିଙ୍ଗିଂ କିଛି ରହୁଛି କିମ୍ବା ନିଜର ଏଡିଟିଂ କିଛି ରହୁଛି କିମ୍ବା ନିଜର ମ୍ୟୁଜିକ୍ କିଛି ରହୁଛି, ଯଦି ସେଟାରେ ଆପଣ ଆଡ୍ କରୁଛନ୍ତି, ତ ତାହେଲେ ଯାଇକି ସେଇ ସବୁ ମ୍ୟୁଜିକ୍ ଆପଣଙ୍କର କାମ ଦେବ। ନହେଲେ ଆପଣ ଯେତେବେଳେ ୟୁଟ୍ୟୁବରେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ଆପଣଙ୍କର ମନିଟାଇଜେସନ ଫେଲ୍ କରିଦିଆଯିବ। ଯଦି ଆପଣଙ୍କର ନିଜର ଏଫର୍ଟ ଲଗାଉଛନ୍ତି, ନିଜର ମ୍ୟୁଜିକ୍ ଲଗାଉଛନ୍ତି କିମ୍ବା ନିଜର ସିଙ୍ଗିଂ ରହୁଛି, ତ ତାହେଲେ ସେଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କର ୟୁଟ୍ୟୁବରେ ମନିଟାଇଜ ହେଇଯିବ। ତାପରେ 4 ନମ୍ବର ପଏଣ୍ଟ ଆମେ ଯଦି ଚେକ୍ କରିବା, content upload many times by other creator without significant commentary or editing। ଦେଖନ୍ତୁ, କ'ଣ କରିଥାନ୍ତି ନା ବହୁତ ସାରା ଯୋଉ କ୍ରିଏଟର ରହିଛନ୍ତି, ସେମାନେ କ'ଣ କରୁଛନ୍ତି ନା ଯୋଉ ଅଦର ୟୁଟ୍ୟୁବର ମାନଙ୍କର କୌଣସି ବ୍ଲଗର କୌଣସି ପାର୍ଟ ନେଇ ଆସନ୍ତି କିମ୍ବା ଆପଣଙ୍କର ଯୋଉ ଭାଇରାଲ କଣ୍ଟେଣ୍ଟ ରହିଛି ତାଙ୍କର ଯୋଉ ପାର୍ଟ ନେଇ ଆସନ୍ତି କିମ୍ବା ଯୋଉ ବଡ଼ କ୍ରିଏଟର ରହିଛନ୍ତି ତାଙ୍କର ଭିଡ଼ିଓରୁ କିଛି କିଛି କଟ୍ କରିକି ଆଣିକି ତାଙ୍କର ନିଜ ଚ୍ୟାନେଲରେ ସେମାନେ କ'ଣ କରନ୍ତି ନା ଅପଲୋଡ଼ କରିଦିଅନ୍ତି। ତ ସେଇ ଟାଇପ୍ର କଣ୍ଟେଣ୍ଟ ଆପଣ ଆଉ ଅପଲୋଡ଼ କରନ୍ତୁ ନାହିଁ। କ'ଣ ପାଇଁ ନା ସେଟା ଆପଣଙ୍କ ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ ଯେତେବେଳେ ଆପଣ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ। ଏବଂ କିଛି କ୍ରିଏଟର ମଧ୍ୟ ଅଛନ୍ତି, ସେମାନେ କ'ଣ କରନ୍ତି ନା ଯୋଉ ବଡ଼ କ୍ରିଏଟର ରହିଛନ୍ତି କିମ୍ବା ଯୋଉ ବଡ଼ ଗେମର ରହିଛନ୍ତି, ତାଙ୍କର ଗେମ୍ ପ୍ଲେକୁ ମଧ୍ୟ ସେମାନେ କ'ଣ କରନ୍ତି ନା କପି କରିକି ନେଇ ଆସନ୍ତି କିମ୍ବା ଯୋଉ ସମୟଟା ଟିକେ ଅଧିକ ରହିଛି, ପପୁଲାର ରହିଛି, ସେଇ ସମୟକୁ ମଧ୍ୟ ସେମାନେ କଟ୍ କରିକି ଆଣିକି ତାଙ୍କ ଚ୍ୟାନେଲରେ ଅପଲୋଡ଼ କରିଦିଅନ୍ତି। ଦେଖନ୍ତୁ, ଆପଣ ଯଦି ସେଇ ଟାଇପ୍ର କିଛି କରୁଛନ୍ତି, କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, କୌଣସି ପପୁଲାର କଣ୍ଟେଣ୍ଟ ହଉ କିମ୍ବା କୌଣସି ବଡ଼ କ୍ରିଏଟରଙ୍କର ଯୋଉ କଣ୍ଟେଣ୍ଟ କଟ୍ କରିକି ଆଣିକି ଆପଣଙ୍କର ଚ୍ୟାନେଲରେ ପକାଉଛନ୍ତି, ତ ସେଇ ଟାଇପ୍ର କଣ୍ଟେଣ୍ଟ ମଧ୍ୟ ୟୁଟ୍ୟୁବରେ ଆଉ 2026ରୁ ଆଉ ସେଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କର ମନିଟାଇଜେସନ ହେବ ନାହିଁ। ତ ସେଥିପାଇଁ ଆପଣ ନିହାତି ଧ୍ୟାନ ଦେବେ। ଓକେ, ଆହୁରି ମଧ୍ୟ ୟୁଟ୍ୟୁବ କହୁଛି, ଏଠି ଦେଖନ୍ତୁ ଲେଖାଯାଇଛି କ'ଣ, without significant commentary or editing। ଯଦି ଆପଣ କୌଣସି କମେଣ୍ଟ୍ରି କରୁଛନ୍ତି ତାଙ୍କ ଭିଡ଼ିଓରେ, ଯଦି ବି ତାଙ୍କ ଭିଡ଼ିଓ କୌଣସି କଟ୍ କରିକି ଆଣୁଛନ୍ତି, ଯଦି ଆପଣଙ୍କର ସେଇ ଭିଡ଼ିଓରେ କ'ଣ କରୁଛନ୍ତି ନା କିଛି ଏଡିଟିଂ କରୁଛନ୍ତି କିମ୍ବା କୌଣସି କିଛି କମେଣ୍ଟ୍ରି କରୁଛନ୍ତି, ତ ତାହେଲେ ଯାଇକି ୟୁଟ୍ୟୁବ ସେଇ ସବୁ ଭିଡ଼ିଓକୁ କ'ଣ କରିବ ନା ଆକ୍ସେପ୍ଟ କରିବ, ନହେଲେ ଆକ୍ସେପ୍ଟ କରିବ ନାହିଁ। ତାପରେ 5 ନମ୍ବର ପଏଣ୍ଟ ଆମେ ଯଦି ଚେକ୍ କରିବା, content that gets view from mostly non verbal reaction to your video without voice commentary। ତାମାନେ ଦେଖନ୍ତୁ, ଆପଣ କୌଣସି ବି କଣ୍ଟେଣ୍ଟ ଯଦି ଆଣୁଛନ୍ତି, କାହାର ବି କଣ୍ଟେଣ୍ଟ ଆପଣ ଆଣୁଛନ୍ତି, ଅପଲୋଡ଼ କରୁଛନ୍ତି କିମ୍ବା କାହାର କଣ୍ଟେଣ୍ଟ ବି ଆପଣ କଟ୍ କରିକି ଆଣୁଛନ୍ତି, ଯେକୌଣସି ବି ଆପଣଙ୍କର ପପୁଲାର କ୍ରିଏଟର ହୁଅନ୍ତୁ କିମ୍ବା ଆଉ ଯୋଉ ବଡ଼ କ୍ରିଏଟର ହୁଅନ୍ତୁ, ତାଙ୍କ କଣ୍ଟେଣ୍ଟ ଆଣୁଛନ୍ତି, ଯଦି ୱିଦାଉଟ୍ ଭଏସ୍ କମେଣ୍ଟରେ ତାକୁ ଅପଲୋଡ଼ କରିଦେଉଛନ୍ତି, ତ ତାହେଲେ ଆପଣଙ୍କର ଚ୍ୟାନେଲ କେବେ ହେଲେ ମନିଟାଇଜ ହେବ ନାହିଁ। କିମ୍ବା ଆପଣ ଯଦି ରିଆକ୍ସନ ଖାଲି ଖାଲି କ'ଣ କରୁଛନ୍ତି ନା ଖାଲି ରିଆକ୍ସନ ଦେଉଛନ୍ତି, ଯେମିତିକି ଟିକେ ଟିକେ ରିଆକ୍ସନ, ଯେମିତିକି ବହୁତ ସାରା ଯୋଉ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ରହିଛି, ସେମାନେ କ'ଣ କରୁଛନ୍ତି ନା ପପୁଲାର ଯୋଉ କଣ୍ଟେଣ୍ଟ ରହିଛି କିମ୍ବା ପପୁଲାର ଯୋଉ ଭାଇରାଲ ଭିଡ଼ିଓ ରହିଛି, ସେମାନେ ନେଇ ଆସୁଛନ୍ତି, ଆଣିକି ଗ୍ରୀନ୍ ସ୍କ୍ରିନ୍ ପଛରେ ଦେଇକି ସେମାନେ କ'ଣ କରୁଛନ୍ତି ନା ଛୋଟିଆ ଭାବରେ ଗୋଟେ କଣରେ ବସି ଯାଉଛନ୍ତି, କିଛି କହୁନାହାନ୍ତି, ଖାଲି ରିଆକ୍ସନ ଦେଉଛନ୍ତି କିମ୍ବା ଟିକେ ହସି ଦେଉଛନ୍ତି, କିଛି ବି କମେଣ୍ଟ୍ରି କରୁନାହାନ୍ତି। ୟୁଟ୍ୟୁବ କହୁଛି କି ଆପଣଙ୍କୁ ନିହାତି କମେଣ୍ଟ୍ରି କରିବାକୁ ପଡ଼ିବ, ଖାଲି ରିଆକ୍ସନ ଆପଣଙ୍କର ଚଳିବନି। ଆଗରୁ କ'ଣ ହଉଥିଲା ନା ୟୁଟ୍ୟୁବ ଏଇସବୁ କଣ୍ଟେଣ୍ଟକୁ ମନିଟାଇଜେସନ କରିଦେଉଥିଲା, ଯେମିତିକି ଆପଣଙ୍କର ରିଆକ୍ସନ ନ ଦେଲେ ବି ଖାଲି ଯଦି ଆପଣଙ୍କର ଭିଡ଼ିଓରେ ଖାଲି ଫେସ୍ ଦେଖେଇ ଦେଉଥିଲେ, ତ ସେଇ ଟାଇପ୍ର କଣ୍ଟେଣ୍ଟ କ'ଣ ହଉଥିଲା ନା ୟୁଟ୍ୟୁବରେ ସେଇଟା ମନିଟାଇଜ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେଇ ସବୁ କଣ୍ଟେଣ୍ଟ ଆଉ ୟୁଟ୍ୟୁବରେ ମନିଟାଇଜେସନ ହେବ ନାହିଁ, ଯଦି ଆପଣଙ୍କର ୱିଦାଉଟ୍ ପ୍ରପରଲି ଏଡିଟିଂ କରିନାହାନ୍ତି କିମ୍ବା ଆପଣଙ୍କର ଭଏସ୍ ଯଦି ପ୍ରପରଲି ଶୁଭୁନାହିଁ କିମ୍ବା ଆପଣଙ୍କର ଯେଉଁ କମେଣ୍ଟ ରହିଛି ସେଟା ଯଦି ପ୍ରପରଲି ଶୁଭୁନାହିଁ, ତ ଆପଣ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ଆପଣ ଯେତେ ସବସ୍କ୍ରାଇବ କରିଦିଅନ୍ତୁ କିମ୍ବା ଆପଣ ଯେତେ ୱାଚ୍ ଟାଇମ୍ କରିଦିଅନ୍ତୁ କିମ୍ବା ଆପଣ ଯେତେ ଭ୍ୟୁ କରିଦିଅନ୍ତୁ, କୌଣସି ବି ଫାଇଦା ହେବ ନାହିଁ। ଯେମିତିକି ୟୁଟ୍ୟୁବ କହୁଛି କି ଯେକୌଣସି ମୁଭିର ସିନ୍କୁ ଦେଖିକି ଯଦି ଆପଣ ଖାଲି ସ୍ମାଇଲ୍ କରିଦେଉଛନ୍ତି, ତ ୟୁଟ୍ୟୁବ ଏଟାକୁ କ'ଣ ଭାବିବ ନା ଏଇଟା ହେଉଛି ଆପଣଙ୍କର ଲୋ ଇଫେକ୍ଟ ରିୟୁଜ୍ କଣ୍ଟେଣ୍ଟ, ସେଟାକୁ ସେ ମାନିବ। ଆପଣଙ୍କର କ'ଣ ପାଇଁ ନା ଇଫେକ୍ଟ ବହୁତ ହି ଲୋ ରହୁଛି, ତ ସେଥିପାଇଁ ଆପଣଙ୍କର ଚ୍ୟାନେଲକୁ ମନିଟାଇଜ କରାଯିବ ନାହିଁ। ଆଗରୁ ଏସବୁ ଚ୍ୟାନେଲ ମନିଟାଇଜ ହେଉଥିଲା, ଖାଲି ରିଆକ୍ସନ ମଧ୍ୟ ଆପଣଙ୍କର ଯେଉଁ ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଇଟା କ'ଣ ହେଉଛି ନା ଲୋ ଇଫେକ୍ଟ ମନାଯାଉଛି ୟୁଟ୍ୟୁବ ତରଫରୁ। ୟୁଟ୍ୟୁବ କହୁଛି କି ଏଇଟା ହେଉଛି ଲୋ ଇଫେକ୍ଟ ରିୟୁଜ୍ କଣ୍ଟେଣ୍ଟ। ତ ବର୍ତ୍ତମାନ ଆମେ ତାର ସଲ୍ୟୁସନ ଜାଣିବା। ଯଦି ବି ଆପଣ ଏଇ ଟାଇପ୍ର କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, ତ ତାର ସଲ୍ୟୁସନ କ'ଣ? ଦେଖନ୍ତୁ, ଯଦି ବି ଆପଣ ଏଆଇ ରିଲେଟେଡ୍ ଆପଣ ଯଦି କୌଣସି ଭିଡ଼ିଓ ବନାଉଛନ୍ତି, ଏଆଇରୁ ଯଦି ଆପଣ ଇମେଜ ବନେଇଲେ, ଏଆଇରୁ ଯଦି ଆପଣ ଭିଡ଼ିଓ ବନେଇଲେ, ତ କୌଣସି ପ୍ରୋବ୍ଲେମ ନାହିଁ। ସେଇଟାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ନିଜର ଷ୍ଟୋରି ଦେବାକୁ ପଡ଼ିବ। ଏଆଇରୁ ମଧ୍ୟ ଆପଣ କୌଣସି ଷ୍ଟୋରି ଆଣିବେ ନାହିଁ। କ'ଣ ପାଇଁ ନା ସେଟା ହେଉଛି ମାସ୍ କଣ୍ଟେଣ୍ଟ ହେଇଯିବ।
ସେଇ ପ୍ରକାର ଷ୍ଟୋରି ଦେଖନ୍ତୁ, ହଜାର ହଜାର କ୍ରିଏଟର ଅଛନ୍ତି, ସେଇ ଗୋଟିଏ ଷ୍ଟୋରିକୁ ସେମାନେ କ'ଣ କରୁଛନ୍ତି ନା ଅପଲୋଡ଼ କରୁଛନ୍ତି। ଆପଣ ଯଦି ଗୋଟେ ମେସିନକୁ ଗୋଟେ ପ୍ରମ୍ପ୍ଟ ଦେବେ, ସେ କ'ଣ କରିବ? ତ ସେଇ ଟାଇପ୍ର ଷ୍ଟୋରି ସବୁବେଳେ ବନେଇବ। ତ ଆପଣ କ'ଣ କରିବେ ନା, ନିଜର ଯଦି ଷ୍ଟୋରି ଦେଇଥିବେ କିମ୍ବା ଆପଣ ଯଦି ନିଜର ଭଏସ୍ ଦେଉଛନ୍ତି ଏଆଇ ଭିଡ଼ିଓରେ, ତ ତାହେଲେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେବ, କୌଣସି ବି ପ୍ରୋବ୍ଲେମ ହେବ ନାହିଁ। ଆଉ ଯଦି ଆପଣ ରିଆକ୍ସନ ଭିଡ଼ିଓ ବନାଉଛନ୍ତି କିମ୍ବା ଆପଣଙ୍କର ଯେଉଁ ବଡ଼ କ୍ରିଏଟର ମାନଙ୍କର କିମ୍ବା ଯେଉଁ ପପୁଲାର କ୍ରିଏଟର ରହିଛନ୍ତି ତାଙ୍କର ଭାଇରାଲ କଣ୍ଟେଣ୍ଟକୁ ଆଣିକି ଆପଣଙ୍କର ଚ୍ୟାନେଲ ଅପଲୋଡ଼ କରୁଛନ୍ତି, ତ ଖାଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ନିଜର କମେଣ୍ଟ ଦେବାକୁ ପଡ଼ିବ। ଆପଣଙ୍କର ଫେସ୍ ଦେଖାଯାଉଥିବ ଏବଂ ଆପଣଙ୍କର କମେଣ୍ଟରେ ଶୁଭୁଥିବ, ତାହେଲେ ସେଇ ଯେଉଁ ଭିଡ଼ିଓରେ କୌଣସି ବି ପ୍ରୋବ୍ଲେମ ହେବ ନାହିଁ। ଖାଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେଇ ଭିଡ଼ିଓକୁ ଟିକେ ଖାଲି ଏଡିଟିଂ କରିବାକୁ ପଡ଼ିବ। ଏଡିଟିଂ କରିକି ଆପଣଙ୍କର ଭଏସ୍ ଦେଇଦେବେ ଏବଂ ଆପଣଙ୍କର କମେଣ୍ଟ ଯେମିତି ଶୁଭୁଥିବ, ତ ତାହେଲେ ସେଇ ଟାଇପ୍ର କଣ୍ଟେଣ୍ଟକୁ ୟୁଟ୍ୟୁବ କ'ଣ କରିବ ନା ଆରାମସେ ମନିଟାଇଜ କରିଦେବ, କୌଣସି ପ୍ରୋବ୍ଲେମ ହେବ ନାହିଁ। ଆଉ ରହିଲା ଯେଉଁ ଯାତ୍ରା ଭିଡ଼ିଓ ରହିଛି କିମ୍ବା କୌଣସି ଷ୍ଟେଜ୍ ପ୍ରୋଗ୍ରାମ ରହୁଛି, ଯାହାକି ବିଗ୍ ସେଲିବ୍ରିଟି ସେମାନେ ଆସିକି ସେମାନେ କ'ଣ କରୁଛନ୍ତି, ତାଙ୍କର ପରଫର୍ମ ଦେଉଛନ୍ତି। ତ ସେଇଟାକୁ କ'ଣ ହେଉଛି ନା ବହୁତ ସାରା କ୍ରିଏଟର ସେଇଟାକୁ କ'ଣ କରୁଛନ୍ତି ନା ସମସ୍ତେ ସେଇ ଭିଡ଼ିଓ ଡାଇରେକ୍ଟ ଅପଲୋଡ଼ କରୁଛନ୍ତି, ସେଇ ଭିଡ଼ିଓ ସୁଟିଂ କରୁଛନ୍ତି, ତାକୁ ୟୁଟ୍ୟୁବରେ କ'ଣ କରୁଛନ୍ତି ନା ଅପଲୋଡ଼ କରିଦେଉଛନ୍ତି। ତ ତାଙ୍କର ଏଫର୍ଟ କିଛି ବି ଲାଗୁନାହିଁ। ତ ସେଇ ଟାଇପ୍ର କଣ୍ଟେଣ୍ଟ ବି ୟୁଟ୍ୟୁବ ବର୍ତ୍ତମାନ କ'ଣ କରୁଛି ନା ଷ୍ଟ୍ରାଇକ୍ ମଧ୍ୟ ଦେଉଛି। ତ ଯଦି ବି ଆପଣ ସେଇ ଯାତ୍ରା ଷ୍ଟେଜ୍ ପ୍ରୋଗ୍ରାମ ଦେଉଛନ୍ତି କିମ୍ବା କୌଣସି ଗୋଟେ ବଡ଼ ପେଣ୍ଡେଲର ଯେକୌଣସି ବି ପେଣ୍ଡେଲ ଶୋର ପ୍ରୋଗ୍ରାମ ଆପଣ ଯଦି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ଆପଣଙ୍କର ନିଜର ଏଫର୍ଟ ମଧ୍ୟ ଦିଅନ୍ତୁ। ଯେମିତିକି ଆପଣ ଯେତେବେଳେ ବି ସେଇ ଭିଡ଼ିଓ ଦେଖାଉଛନ୍ତି କିମ୍ବା ଯାତ୍ରା ପ୍ରୋଗ୍ରାମର ଭିଡ଼ିଓ ଦେଖାଉଛନ୍ତି କିମ୍ବା କୌଣସି ପେଣ୍ଡେଲର କିମ୍ବା ଷ୍ଟେଜ୍ ଶୋର ଆପଣ ଯଦି ଭିଡ଼ିଓ କରୁଛନ୍ତି, ଆପଣ ନିହାତି ସେଇ ସମୟରେ କ'ଣ କରନ୍ତୁ ନା ନିଜେ କମେଣ୍ଟ ଟିକେ କରିଦିଅନ୍ତୁ, ସେ ମୋବାଇଲ ପଛରେ ରହିକି ବି କମେଣ୍ଟ କରିଦିଅନ୍ତୁ। ଏବଂ ଯଦି ପ୍ରୋଗ୍ରାମ ଷ୍ଟାର୍ଟ ହେବା ପୂର୍ବରୁ କିମ୍ବା ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆପଣ ବି ନିହାତି ସେଲ୍ଫିରେ ମଧ୍ୟ ଆପଣଙ୍କର ଭିଡ଼ିଓ କରିପାରିବେ। ତ ବର୍ତ୍ତମାନ ଆମେ ଯାଉଛୁ ଏଇ ଯାତ୍ରା ପ୍ରୋଗ୍ରାମ ଦେଖିବା ପାଇଁ, ବହୁତ ହି ସୁନ୍ଦର ହେଇଛି। ତ ଏଇ ଟାଇପ୍ର କହିକି ବି ଆପଣ କ'ଣ କରିବେ ନା ସେଇ ଭିଡ଼ିଓକୁ ଅପଲୋଡ଼ କରିପାରିବେ, କୌଣସି ପ୍ରୋବ୍ଲେମ ହେବ ନାହିଁ। ଭିଡ଼ିଓ ଆରମ୍ଭରୁ ଆପଣଙ୍କର କମେଣ୍ଟରେ ରହିବ, ଭିଡ଼ିଓ ମଝିରେ ମଝିରେ ମଧ୍ୟ ଆପଣଙ୍କର କମେଣ୍ଟ ରହିବ ଏବଂ ଭିଡ଼ିଓ ଲାଷ୍ଟରେ ମଧ୍ୟ ଆପଣଙ୍କର କମେଣ୍ଟ ରଖନ୍ତୁ, ଦେଖିବେ ଆପଣଙ୍କର ଚ୍ୟାନେଲରେ କୌଣସି ପ୍ରୋବ୍ଲେମ ହେବ ନାହିଁ। ଆଜି ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟ ସେକ୍ସନ କରିବେ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।